ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜିନିଷଟେ ନେଇକି ଆସିଛି, ଯାହାକୁ କୁହନ୍ତି କୁସୁମ। ଏଇଟା ଖରାଦିନରେ ମିଳେ ଆଉ ପ୍ରାୟତଃ ସବୁ ଜାଗାରେ ମିଳେନି, କିଛି ଜାଗାରେ ମିଳେ। ତ ଏଇଟାର ଟେଷ୍ଟ ଆକ୍ଚୁଆଲି ଖଟା ଖଟା ଲାଗେ। ୟାକୁ କଞ୍ଚା ବି ଆପଣମାନେ ଚାହିଁଲେ ଖାଇପାରିବେ ଆଉ ରୋଷେଇ କରିକି ଖାଇପାରିବେ। ତ ମୁଁ ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଦେଶୀ ଓଡ଼ିଆ ଅଥେଣ୍ଟିକ୍ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ ତାର ପ୍ରିପାରେସନ୍ କରିବା। ଏଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କିଛି ରସୁଣ ଆଉ ତା ସହିତ ଟିକେ ସୋରିଷ ତେଲ। ଏବେ ଟିକେ ମସଲା, ବଟା ମସଲା, ସୋରିଷ ମସଲା ପକାଇଦେବା। ତାପରେ ସେଠି ଟିକେ କଞ୍ଚା ଲଙ୍କା ଆମେ ପକାଇଦେବା। କଞ୍ଚା ଲଙ୍କା ପକାଇଲେ ତା ଫ୍ଲେଭରଟା ବହୁତ ସୁନ୍ଦର ଆସିବ। ତ ତାକୁ ପକାଇକି ଆମେ ଗୋଳେଇ ଦେବା ଭଲ ଭାବରେ। ଦେଖନ୍ତୁ, ଏମାନେ ଗୋଳେଇଲା ବେଳକୁ ଇଚ୍ଛା ହେଉଛି ଖାଇଦେବା ପାଇଁ, ଏତେ ସୁନ୍ଦର ସ୍ମେଲ୍ ଆସିଲାଣି। ତ ଏବେ ଆମେ ପତ୍ର ନେବା, ପତ୍ରରେ ତେଲ ଲଗେଇକି ତାକୁ ଦେଇଦେବା। ତାପରେ ତାକୁ ପୋଡ଼ିଦେବା। ପୋଡ଼ିଲେ ତାର ଗୋଟେ ଅଲଗା ଟେଷ୍ଟ ଆସିବ, ବହୁତ ହି ସୁନ୍ଦର ଟେଷ୍ଟ। ତ ଚାଲନ୍ତୁ ଆକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଆମର ଏଇଠି ଦେଖନ୍ତୁ ରେଡ଼ି ହେଇଯାଇଛି କୁସୁମ ଖଟା, ଯେଉଁଟାକୁ ଆମେ ପତ୍ର ପୋଡ଼ା କରିଛନ୍ତି। ଓ କି ସ୍ୱାଦିଷ୍ଟ, ସତରେ ବହୁତ ହି ଟେଷ୍ଟି ରହୁଛି। ଜୟ ଜଗନ୍ନାଥ।